ଆସନ୍ତା 28ରେ ଧଉଳି ସ୍ତୂପକୁ ପୁରୁଛି 50 ବର୍ଷ। ଏହି ଅବସରରେ ସ୍ତୂପ ପରିସରରେ ପାଳିତ ହେବାକୁ ଯାଉଛି ଗୋଲ୍ଡେନ ଜୁବୁଲି ସମାରୋହ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଧଉଳି ସ୍ତୂପ ପରିଭ୍ରମଣ କରି ସ୍ଥିତି ସମୀକ୍ଷା କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛନ୍ତି। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ କିଭଳି ସରିବ ସେ ନେଇ ପ୍ରାଧାନ୍ୟ ଦେଇଥିବା ବେଳେ ବିଶିଷ୍ଟ ବ୍ୟକ୍ତିଙ୍କର ଅଭ୍ୟର୍ଥନାକୁ ଗୁରୁତ୍ୱ ଦିଆଯାଇଛି। ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରାୟ 150 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର ସମ୍ଭାବନା ରହିଛି। ମୁଖ୍ୟ ଉତ୍ସବ ଦିନ ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହେବ। ତେବେ ଧଉଳିର ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ 4 କୋଟି ଟଙ୍କା ଖର୍ଚ୍ଚ କରି କମ୍ପ୍ଲିଟଲି ରିନୋଭେଟ୍ କରାହେଇଛି ଏବଂ ଚାରିପଟେ ଯେଉଁ ୱାକିଂ ପାଥ୍ ଏସବୁ ନୂଆ ଭାବରେ ଡେଭଲପ୍ କରାହେଇଛି। ଆସନ୍ତା 28 ତାରିଖ ଦିନ ଆପଣମାନେ ଜାଣିଛନ୍ତି, ଧଉଳି ଶାନ୍ତିସ୍ତୂପର 50ତମ ବାର୍ଷିକୀ ପାଳନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ।
ଇଏ ବି ଗୋଟେ ସେଇ ଅହିଂସାର ପୀଠ ମହାତ୍ମା ବୁଦ୍ଧଙ୍କର, ଯାହାଫଳରେ ଆଜି ଓଡ଼ିଶା ଗର୍ବିତ ଏବଂ ଏ ଅଞ୍ଚଳ ମଧ୍ୟ ଗର୍ବିତ, ଏ ଅଞ୍ଚଳ ଜନବାସୀ ଗର୍ବିତ। ଏବଂ ଆସନ୍ତା ଅକ୍ଟୋବର 28ରେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଟି ଆମ ସମସ୍ତଙ୍କର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିବ।
6 महीने पहले से उसका आसमान स्वर्ग का फर्क हो गया। इतना सुंदर बना दिया। ये भगवान बुद्ध के आशीर्वाद से और उड़ीसा सरकार में कम किया, इसके लिए मैं हार्दिक मन से बहुत धन्यवाद।
Light and sound show system जो ଅଛି ସେଟା ବି ରିପେୟାର ହେଇକି ରେଡି ଅଛି ଆଣ୍ଡ ଆପ୍ରୋଚ୍ ରୋଡ ବି ରିପେୟାର ହେଇଛି ଆଣ୍ଡ ଷ୍ଟ୍ରିଟ୍ ଲାଇଟିଂ ବି ରିପେୟାର ହେଇଛି। So all round development of stupa ପାଇଁ ଗୋଟେ କମ୍ପ୍ରିହେନ୍ସିଭ ପ୍ଲାନ୍ ହେଇକି ଡେଭଲପମେଣ୍ଟ କାମ ହେଇଛି।